ହରିବଂଶ ଦ୍ୱିତୀୟ ଖଣ୍ଡ। ଗୋପପୁରେ ବଳରାମଙ୍କ ଆବିର୍ଭାବ ଏବଂ ରାଜାରପୁତ୍ରପ୍ତାପ୍ତି। ହରି। ଶୁକମୁନି ବୋଇଲେ ଶୁଣ ପରୀକ୍ଷିତ, ପବିତ୍ର ଅଟଇ ହରିବଂଶର ଚରିତ। ଗୋଗୋଷ୍ଠେ ରହିଲେ ରାମ ପାହିଲା ରଜନୀ, ଗଗନରେ ଉଦେ ହେଲେ ପ୍ରଭୁ ଦିନମଣି। ଗାଈଙ୍କୁ ତଡ଼ି ଗୋପାଳେ ଗୁହାଳକୁ ପୋଛି, ନାମ ଧରି ଗାଈମାନ ଦୁହନ୍ତି ଯେ ବାଛି। କେହି ଗୋପାଳେ ଦୁହନ୍ତି ଗାଈ ଛନ୍ଦ କରି, କେବଳ ଗୋପୀ ଦୁହନ୍ତି ଗାଈ ଛୁଚୁ କରି। କେଉଁ ଗୋପାଳ କ୍ଷେମଟା ନାଚି ଗୀତ ଗାଇ, କେବଳ ଗୋପୀ ନାଚଇ କରତାଳି ଦେଇ। କେହି ବଜାଇ ବାଉଁଶ ନଳର କାହାଳି, କଡ଼ା ଘୁମୁରା ବଜାଇ ଦେଇ ହୁଳହୁଳି। ଅପ୍ରମିତ ଯେ ଗୋଧନ ନ ଯାଇ କଳନା, ଏକୁ ଆରେକ ଗୋପାଳ ରୂପେ ଜଗଜିଣା। କେନ୍ଦୁଲ ଉଡ଼ି ପିଙ୍ଗଳ ବର୍ଣ୍ଣ ଦିଶେ ନିଶ, କଟିରେ ଘଣ୍ଟି ଘାଗୁଡ଼ି ଭୟଙ୍କର ବେଶ। ମାଥେ ପତର ଖୋଲାରି ଦିବ୍ୟ ପୁଷ୍ପ ନାଇ, ନାନା ରୂପରେ ଗୋପାଳେ ବିହରନ୍ତି ତହିଁ। କେହୁ ବାଳ ବୃଦ୍ଧ କେହୁ ତରୁଣ କେ ଯୁବା, ଏହି ପ୍ରକାରେ ଗୋପାଳେ ପାଉଛନ୍ତି ଶୋଭା। କଂସ ନୃପତିର ତ୍ରାସ ଗୋପପୁରେ ନାହିଁ, ତେଣୁ ସେ ଗୋପାଳମାନେ ସୁଖେ ଛନ୍ତି ରହି। ଅରଖୁଆ ଅପ୍ରବାସୀ ଅଟନ୍ତି ସମସ୍ତେ, ଇଚ୍ଛା ସୁଖେ ବିହରନ୍ତି ଯେ ଯାହାର ମତେ। ସ୍ୱର୍ଗପୁର ସମାନ ଯେ ଗୋପନଗ୍ର ଭୂମି, ପ୍ରତ୍ୟକ୍ଷେ ବିଜୟ ହେବେ ନାରାୟଣ ସ୍ୱାମୀ। କୋଟି ପାଦେ ଲକ୍ଷ୍ମୀ ବିଜେ କରୁଛନ୍ତି ତହିଁ, ଗୋପାଳଙ୍କ ସମ୍ପଦକୁ ପଟାନ୍ତର ନାହିଁ। ଅନେକ ଗୋପବଧୂ ଯେ ସମସ୍ତେ ସୁନ୍ଦରୀ, ରମ୍ଭା ଉର୍ବଶୀ ତାହାଙ୍କୁ ରୂପେ ନୋହେ ସରି। ସୁକୁମାରୀ ସୁନ୍ଦରୀ ସେ ସର୍ବେ ନବଯୁବା, ଚତୁର୍ଦ୍ଦଶ ଭୁବନେ କି ପଟାନ୍ତର ଦେବା। 70 ପଦ୍ମ ଗାଈ ଯେ ଦୁହାଳ ଗଣତି, 92 ପଦ୍ମ ଗାଈ ବରଡ଼ା ଅଛନ୍ତି। 3 ପଦ୍ମ ଷଣ୍ଢ 84 ପଦ୍ମ ବତ୍ସା, ସମସ୍ତେ ବନେ ଚରନ୍ତି ଯେ ମନ ଇଚ୍ଛା। ଯେତେବେଳେ ଗାଈ ଦୁହିଁ ଗୋପାଳେ ବସନ୍ତି, ପ୍ରଥମ ଚିରକୁ ଦୁହିଁ ଭୂମିରେ ପକାନ୍ତି। ଗାଈକେ ଚିରେ ଲେଖାଏଁ ପକାନ୍ତି ଯେ ତଳେ, 7 ଘଡ଼ି ପର୍ଯ୍ୟନ୍ତେ ଦୁହନ୍ତି ସକଳେ। ଯମୁନା ନଦୀ ବହଇ 12 ଯୋଜନ, ଚରନ୍ତି ଗୋବତ୍ସାବନ ପର୍ବତ ମାଳିଣ। କହନ୍ତେ ଯେ ନ ସରଇ ଗୋପନଗ୍ର ବିଧି, ଯାହା ବାଞ୍ଛା କରିବ ତ ସବୁ ହେବ ସିଦ୍ଧି। ଏକ ମୁଖେ ବିହରନ୍ତି ଚରନ୍ତି ସକଳେ, କୁବେର ସମାନ ଧନୀ ଗୋପର ଗୋପାଳେ। ଶୁଣ ଆହେ ପରୀକ୍ଷିତ କହେ ଶୁକ ଯତି, ଯହୁଁ ପୁଣି ପାହିଗଲା ସେଦିନର ରାତି। ତିମିର ବିଦାରଣ ଯେ ଉଦେ ଦିନ କର, ଛାନ୍ଦ ଘେନିଣ ଗୋପାଳେ ହୁଅନ୍ତି ବାହାର। କେଉଁ ଗୋପାଳେ ଦେଖିଲେ ଦୂରେ ରହିଥାଇ, ଅପୂର୍ବ ପୁତ୍ରେକ ଅଛି ଗୋଷ୍ଠରେ ଶୋଇ। ଶ୍ୱେତକାନ୍ତି ଚନ୍ଦ୍ରପ୍ରାୟ ଦିଶେ ଦିବ୍ୟ ଶୋଭା, ଧବଳ ବରନ ଜ୍ୟୋତି ସ୍ଫଟିକର ଶୋଭା। ପାଶେ କେହି ନାହିଁ ପୁତ୍ର ପଡ଼ିଛି ଭୂମିରେ, କର ଚରଣ ହଲାଇ କାନ୍ଦଇ ଉଚ୍ଚରେ। ଗୋପାଳମାନେ ଗୋଠରେ ଏସନକ ଦେଖି, ଚାହିଁଛନ୍ତି ଅଭିମୁଖେ ନୟନେ ନିରେଖି। ଏକକୁ ଆରେକ ଚାହିଁ କହନ୍ତି ଅନେକ, ଏ କାହାର ପୁତ୍ର କାନ୍ଦେ ବେଗେ ଯାଇ ଦେଖ। ଏହା ଶୁଣିଣ ଗୋପାଳେ ଧାଇଁଲେ ହରସେ, ସମସ୍ତେ ମିଳିଲେ ଯାଇ ବଳରାମ ପାଶେ। ଆନନ୍ଦେ ଉଷତ ହୋଇ ମିଳି ସବୁ ଗାଈ ଗୋଇ, ଶତେକ ପୁର କରିଣ ବେଢ଼ିଛନ୍ତି ଯାଇ। ସମସ୍ତ ଗୋପାଳ ତହିଁ ପୁତ୍ର ମୁଖ ଦେଖି, ବିଚାରି ବୋଇଲେ କୋଟି କାମ ରୂପ ଏକି। ଏକ ଏକ କରି ଗୁଣ କି କହିବା ପୁଣ, ବାଳକାଳୁ ୟାର ଏଡ଼େ ସୌନ୍ଦର୍ଯ୍ୟପଣ, ଭ୍ରୂଲତା ଫୁଲାଇ ପୁଣ ଚାହେଁ ଟେକି ଆଖି। ହୃଦୟ ବିଦାରେ ଏହା କଟାକ୍ଷକୁ ଦେଖି। ଅଣ୍ଡିର କୋକିଳ ଯେହ୍ନେ ରାଗେ ବତ ଭୋଳେ, ତେସନ ରାବେ ବାଳକ ଗୋଟି ଉଚ୍ଚ ସ୍ୱରେ। ନୟନ ବାଙ୍କ କରିଣ ଯେଣେ ଦିଏ ଦୃଷ୍ଟି, କାଷ୍ଠ ପାଷାଣ ହେଲେ ହେଁ ନିଶ୍ଚେ ଯିବ ଫାଟି। କେବଳ ଏହା ଆମ୍ଭେ ଜାଣି ତ ନ ପାରି, ନିରଞ୍ଜନ ପୁରୁଷ କି ହେଲା ଦେହଧାରୀ। କେବଳ ଏଥକୁ ଏ ଅଇଲାକ କାହୁଁ, ସଂସାର ଜନ ମୋହିଲା ଏ ଯେ ଚାହୁଁ ଚାହୁଁ। କେବଳେ ୟାକୁ ଗଢ଼ିଲା କେବଣ ଦେବତା, କେବଳ ଏହାର ତ ଧନ୍ୟ ପିତା ମାତା। ସଂସାର ଭିତରେ ଏହା ଦେଖିଲା ତ ନାହିଁ, ପୁରୁଷ ଉତ୍ତମ ଏ ଯେ ପ୍ରଭୁ ଭାବଗ୍ରାହୀ। ଗୋପପୁର ପୁଣ୍ୟ ନିଶ୍ଚୟ ଦିଶିଲାକ ଆସି, ଭୂମିରେ ତ ଉପଗତ ଗଗନର ଶଶୀ। କେବଳ ଇଏ ସିଦ୍ଧାନ୍ତ ପୁରୁଷର ରୂପ, ପ୍ରତ୍ୟକ୍ଷରେ ଈଶ୍ୱର ଏ ଗଣେଶଙ୍କ ବାପ। ଧବଳ କମଳ ଏହି ଦିଶେ ତେଜୋମୟ, ତିମିର ବିଦାରଣ କି ହୋଇଛି ଉଦୟ। କେହୁ ବୋଲନ୍ତି ଏହାକୁ ମୁରୁଛି ନ ପାରି, ଘରବର ଉପେକ୍ଷିଣ ଏହା ସେବା କରି। କେବଳ ଏହାର ଲୋ ଚାହିଁ ଚନ୍ଦ୍ରମୁଖ, ଦୂର ହୋଇଗଲା ଜନ୍ମ ଜନ୍ମାନ୍ତର ଦୁଃଖ। କେବଳ ଗୋପାଳ ପୁଣି ବୋଲେ ଆଗ ସରି, କାହାର ଏ ପୁତ୍ର ତାହା ବୁଝ ତଥ୍ୟ କରି। ଏହା ଗୁଣ ରୂପ ବସି ବିଚାରୁଛ କେତେ, କହନ୍ତେ ତ ନ ସରଇ ରୂପ ଗୁଣ ଯେତେ। କଥା ବିଚାରିଣ ପୁଣ ବୁଝସି ନିୟତ, କାହାର କୋଳେ ଏ ପୁତ୍ର ହୋଇଲା ଜାତ। ଏ ପୁତ୍ର ଆମ୍ଭର ପୁଣ ମନକୁ ମୋହିଲା, ମୋର ପୁତ୍ର ବୋଲି କେହି ଜଣେ ନ କହିଲା। ସଭିଏଁ ବୋଇଲେ କଥା ଅଟଇ ନିୟତ, ନଗରେ ଘୋଷଣା ଦିଅ କାହାର ଏ ସୁତ। କେବଣ ପାମର ଗଲା ଏହାକୁ ମୁରୁଛି, ନିର୍ମାକ୍ଷୀ ହୋଇ ଭୂମିରେ ପୁତ୍ର ପଡ଼ିଅଛି। କାଟୁଛି ଦେଖିନ ଲୋକମାନଙ୍କର ହିଆ, ଗର୍ଭେ ଧରି କେ ପାପିଷ୍ଠୀ ମୁରୁଛିଲା ଏହା। ଏତେ ବୋଲି ଗୋପନଗ୍ରେ ଘୋଷଣା ସେ ଦେଲେ, 9 ଲକ୍ଷ ଗୃହ ଗୋଟି ଗୋଟି ପଚାରିଲେ। ଜଣେ ଜଣେ ହକାରିଣ ସବୁଙ୍କୁ ପୁଛନ୍ତି, ମୋର ପୁତ୍ର ବୋଲି କେହି ଜଣେ ନ ବୋଲନ୍ତି। ଶୁଣି ଗୋପାଳେ ବିଚାରି ବୋଲନ୍ତି ଏ ବାଣୀ, ଅଦ୍ଭୁତେ ଏ ପୁତ୍ରକୁ ଧାତା ଦେଲା ଆଣି। ଏ ଗୋପେ ଗୋପୀଙ୍କ ଭାଗ୍ୟ ଦିଶିଲା ଏବେ, ଭକ୍ତ ଉଦ୍ଧାରିଣ ଜାତ ଆସି ପୁତ୍ର ଭାବେ। ନନ୍ଦ ବସୁଦେବ ପୁଣି ଉପନନ୍ଦ ମୂଳେ, ଏକ ମୁଖେ ହୋଇ ବସି ଭାଲନ୍ତି ସକଳେ। ନଗ୍ରେ ବୃଦ୍ଧ ନର ନାରୀ ଥିଲେ ଯେତେ ଜଣ, ସମସ୍ତେ ମିଳି ବସିଲେ ଆସି ଏକ ସ୍ଥାନ। ଅଦ୍ଭୁତେ ପୁତ୍ର ଗୋଟି ଅଇଲା ଗୋ ଏଥେ, ସମସ୍ତେ ବିଚାର କର ବଞ୍ଚିବ କେମନ୍ତେ। କାହୁଁ ଅଇଲା ଏ ପୁତ୍ର କାହାର ଅଟଇ, କାହା ପୁତ୍ର ବୋଲି ଜଣେ ନ କହିଲେ କେହି। ନଗର ଚାରିପାଶରେ ଦେଲଇ ଘୋଷଣ, ଆବର ବିଶେଷେ ପୁଣି ପୁଛି ଜଣ ଜଣ। କେହି ପୁଣ ନ ବୋଲଇ ମୋହର ଏ ପୁତ୍ର, ନିଶ୍ଚୟ ଜାଣିଲୁ ଆମ୍ଭେ ଦେବ ଘଟ ସୂତ୍ର। ତିନି ପୁର ମଧ୍ୟେ ଯେତେ ଅଛନ୍ତି ଜନ ଅବା, ଏହାର ରୂପକୁ କିସ ପଟାନ୍ତର ଦେବା। ଧବଳ ରୂପ କମଳ ନେତ୍ର ଚାରୁ ମୁଖ, ସବୁରି ମନ ମୋହୁଛି ଏକୁ ଏକ ଦେଖ। ସ୍ୱଭାବେ ବାଳୁତ ଯାର ପିତା ମାତା ନାହିଁ, ଅନେକ କାରଣ ଅଛି ପ୍ରତିପାଳ ନେଇ। କେବଳ ଉପାୟ କରି ଜାଣିବା ସନ୍ଦେହ, ସକଳ ଗୋପାଳେ ଏହା ବିଚାରିଣ କହ। ନନ୍ଦ ଗୋପାଳେ ବୋଲନ୍ତେ ଏ ସନକ ବାଣୀ, ବସୁନନ୍ଦ ପ୍ରତ୍ୟୁତ୍ତର ଦେଲା ତାହା ଶୁଣି। ଭୋ ସ୍ୱାମୀ ନନ୍ଦ ତୁମ୍ଭେ ତ ସବୁରି ଯେ ପ୍ରଭୁ, ତୁମ୍ଭ ବିଚାର ଆମ୍ଭଙ୍କୁ କିମ୍ପା ନ କହିବୁ। ସମସ୍ତଙ୍କ ଉପରେ ତ ତୁମ୍ଭେ ଶିରୋମଣି, ଏ ଗୋପ ନଗ୍ରକୁ ଏକା ତୁମ୍ଭେ ଯେ କାରେଣୀ। ଆମ୍ଭେ ସମସ୍ତେ ତ ଅନ୍ଧ, ତୁମ୍ଭେ ଆମ୍ଭ ଚକ୍ଷୁ। ଆମ୍ଭେ ସମସ୍ତେ ଯେ ଗୋରୁ, ତୁ ଆମ୍ଭଙ୍କୁ ରଖୁ। ତୋର ଯାହା ଆଜ୍ଞା ମୁଖେ କହିବୁ ବିଚାରି, ଗୋପାଳେ ଆମ୍ଭେ ତାହା କି ପାରୁ ଆନ କରି। ଅମୂଲ୍ୟ ପୁତ୍ର ଗୋଟିଏ ପ୍ରାପ୍ତ ହେଲା ଆସି, ଲଭିବୁ ଯଶ ତୁ ପାରୁ ପୁତ୍ର ଯେବେ ପୋଷି। ବିଶେଷ ତୁ ଅପୁତ୍ରିକ ଅଟୁ ନୃପମଣି, ବିଧାତା ପୁରୁଷ ତୋତେ ଦେଲା ଅବା ଜାଣି। ପୁତ୍ର ପ୍ରତିପାଳ ମନେ ନ ଧର ତୁ କିଛି, ଏହାର ପ୍ରସାଦେ ଦେବୁ ଅବିଗୁଣ ପୋଛି। ଏ ପୁତ୍ର ପ୍ରତିପାଳିଲେ ହେବ ବହୁ କାର୍ଯ୍ୟ, ପରଦାର ପୁତ୍ର ବୋଲି ନ ପାଅ ତୁ ଲାଜ। ଆପଣା ବୀର୍ଯ୍ୟେ ଯାହାର ପୁତ୍ର ନ ହୁଅଇ, ଏ ଷଡ଼ ପ୍ରକାରେ ପୁତ୍ର ଶାସ୍ତ୍ର ଅଛି କହି। ଯାହାର ବୀର୍ଯ୍ୟରେ ପୁତ୍ର ନ ହୁଅଇ ଜାତ, ପୁତ୍ରର ନିମନ୍ତେ ସେହି କରାଇବ ବ୍ରତ। ତଥାପି ପୁତ୍ର ନୋହିବ ଯେବେ ପରାପତ, ବାଳୁତ ପୁତ୍ର ଗୋଟିଏ ପାଳିବୁ ତୁରିତ। ଆପଣା ଗୋତ୍ରେ କରିବ ତାକୁ ବ୍ରତ ବିବାହ, ତେବେ ବଂଶକୁ ଦିଶିବ ସିନା ଦିବ୍ୟ ଶୋଭା। ପୋଷିଲା ପୁତ୍ର ଯଦ୍ୟପି ପ୍ରାପତ ନୋହିବ, ଦୁହିତା ଗୋଟିଏ ଥିଲେ କନ୍ୟାଦାନ ଦେବ। ସେ କନ୍ୟାର ଗର୍ଭେ ଜାତ ଯେ ବଣ ସନ୍ତତି, ବଂଶକୁ କାରଣ ହୋଇ କରିବ ମୁକତି। କନ୍ୟା ଗୋଟି ଦାନ ଦେଇ ଯେବେ ନ ପାରିବ, ପର ଗୃହେ ଥୋଇ ଦେଇ ତାହାକୁ ଆସିବ। ନୋହିଲେ ତ ପୋଷ୍ୟ ପୁତ୍ର ଗୋଟିଏ କରିବ, ଜାତ ପୁତ୍ର ପ୍ରାୟ ପାଠ ସାଠ ପଢ଼ାଇବ। ସେ ପୁତ୍ର ଗୋଟି ଯଦ୍ୟପି ପଣ୍ଡିତ ହୋଇବ, ବଂଶ ମୋକ୍ଷ କରି ପୁତ୍ର କାରଣ କରିବ। ବିଦ୍ୟା ହିଁ ଯେବେ ପଢ଼ାଇ ନ ପାରିବା ଅବା, ବୁଦ୍ଧି ସୁକୃତ ଥିଲେ ସେ ପୁତ୍ର ପାଏ ଶୋଭା। ଭଗ୍ନୀପୁତ୍ର ଥିଲେ ତାକୁ କରାଇବ ବିବାହ, କୂଳ ସଦବୃତ୍ତି ଥିଲେ କୂଳ ବଢ଼େ ବାବା। ଭଣଜାର ବ୍ରତ କୂଳ ବଢ଼ା ସଙ୍ଗେ ସାରି, ପିତୃପିତାମହମାନେ ଯାଆନ୍ତି ଉଦ୍ଧରି। ବସୁନନ୍ଦ କହିଲା ଯେ ନନ୍ଦର ଅଗ୍ରତେ, ଏସନକ କାର୍ଯ୍ୟ ଜାଣ ଅଛି ଷଡ଼ ପୁତ୍ରେ। ଛେଦି ଅପୌତ୍ରିକ ଦୋଷ ଷଡ଼ ପୁତ୍ରେ ପାଇ, ପୁରାଣ ଉକତ କଥା ମିଥ୍ୟା ହିଁ ନୁହଇ। ଏ ପୁତ୍ର ଗୋଟି ମିଳିଲା ତୋତେ ଶୁଭ ଯୋଗେ, ଏ ଶିଶୁ ଗୋଟି ତୁ ପାଳ ନେଇ ଅତି ବେଗେ। ପୁତ୍ର ପ୍ରସାଦେ ସଂସାରେ ହୋଇବୁ କାରେଣୀ, ବୈକୁଣ୍ଠପୁରେ ପୂଜା ପାଇବୁ ତୁ ପୁଣି। ଜଗତ ବନ୍ଧନ ପୁରୁଷ ଅଟଇ ଯୁଗତେ, ଏପରି ପୁତ୍ରକୁ ଭାଇ ମୂର୍ଚ୍ଛିବା କେମନ୍ତେ। ଏ ଗୋପ ନଗ୍ର ପ୍ରତିଷ୍ଠା ହୋଇଲା ଯହୁଁ, ଅଚଳାଚଳ ଲକ୍ଷ୍ମୀ ଯେ ନ ଛାଡ଼ିବେ ଆଉ। ଏ ଗୋପ ନଗର ମଧ୍ୟେ 9 ଲକ୍ଷ ଘର, ସବୁରି ଉପରେ ତୁମ୍ଭେ ଅଟ ତ ଠାକୁର। ତୁମ୍ଭର ବଚନ କେହୁ କରିବ ଅବଜ୍ଞା, ଆମ୍ଭେ ସମସ୍ତେ ପାଳିଛୁ ଆପଣଙ୍କ ଆଜ୍ଞା। ସମସ୍ତେ ତୁମ୍ଭ କଥାକୁ ଅଛୁ ବାଟ ଚାହିଁ, ସଙ୍କୋଚ ପାଇ ତୁମ୍ଭଙ୍କୁ ନ କହନ୍ତି କେହି। ଅସ୍ତି ନାସ୍ତି ବଚନକୁ କହ ଦେବ ମୋତେ, ଏହା ପରା ପୁତ୍ର ଦୁଃଖ ପାଉଅଛି କେତେ। ନନ୍ଦ ବୋଲେ ମୋତେ ତୁମ୍ଭେ ନ ବୋଲ ହେ କିଛି, ମୁହିଁ ତୁମ୍ଭମାନଙ୍କୁ ସେ ବାଟ ଚାହିଁଅଛି। ଯୁଗତେ ମୁଁ ଅପୁତ୍ରିକ ପୁତ୍ର ମୋର ନାହିଁ, ପ୍ରାଣ ପଛେ ଯାଉ ମୋର ଏ ପୁତ୍ରର ପାଇଁ। ଯତ୍ନେ ଯାହା ଲୋଡ଼ୁଥିଲି ମିଳିଲା ତା ଏବେ, ବିଧାତା ଆଣି ଘଟଣା କଲା ମୋର ଭାଗ୍ୟେ। ପୁତ୍ର ନିଧି ଅଟେ ଏହା ମୂର୍ଚ୍ଛିବା କେମନ୍ତେ, ଇଷ୍ଟ ଦେବତା ପରା ଏ ଦିଶୁଅଛି ମୋତେ। ଏ ପୁତ୍ରକୁ ନେଇ ପ୍ରତିପାଳିବଇଁ ଆଜ, ଲଭିବି ପୁତ୍ର ଗୋଟିଏ ହେବ ଶୁଭ କାର୍ଯ୍ୟ। ଯାବତ ସମ୍ପଦେ ପୁତ୍ର ଅଟଇ କାରେଣୀ, ଏହା ଯୋଗୁଁ ବଂଶରେ ମୁଁ ହୋଇବି ବରଣୀ। ଏ ପୁତ୍ର ପ୍ରସାଦେ ମୋତେ ଅଛି ବହୁ ଯଶ। ଏତେକ କହିଣ ନନ୍ଦ ହୋଇଣ ଉତ୍ସୁକ। ଯଶୋବନ୍ତୀ ନାମେ ପୁଣ ନନ୍ଦର ଘରଣୀ, ତାହାକୁ ଡାକି ବୋଲଇ ନନ୍ଦ ଧୀରେ ବାଣୀ। ତୁହି ଯଶୋବନ୍ତୀ ମୋର ପ୍ରାଣର ବଲ୍ଲଭା, ଜାତି କୂଳ ଦେଖି ତୋତେ ହେଲି ମୁହିଁ ବିଭା। ତୋହର ମୋହର ପୁଣି ନବ ଏକ ଗଲା, ଗର୍ଭରୁ ତୋହର ପୁତ୍ର ଜାତ ନ ହୋଇଲା। ତୋର ଉପାଧି ମୁଁ ଆନ ଭାରି ଜାନ କଲି, ତେଣୁ କରି ଆଜ ଯାଏ ଅପୁତ୍ରିକ ହେଲି। ପୁତ୍ର ନଥିବାର ଜନ ଅଟେ ମହାପାପୀ, ଅପୁତ୍ରିକ ମୁଖ ଚାହିଁ ହୁଅନ୍ତି ସନ୍ତାପୀ। ଅଚଳାଚଳ ଲକ୍ଷ୍ମୀ ଯେ ଅଛି ଧନ ଧାନ୍ୟ, ଆମ୍ଭ ଅନ୍ତେ ଏହା ଭୋଗ କରିବ ଯେ ଆନ। ଆବର ଗୋଷ୍ଠେ ଅଛନ୍ତି ମହାଖୁଡ଼ ଗାଈ, ବେନି ଶତ ଭାର ଘୃତ ନିତ୍ୟ ଜାତ ହୋଇ। ବିପୁଳ ଲକ୍ଷ୍ମୀ ଥିଲେ ବି ଶ୍ମଶାନ ଘର, ଆମ୍ଭ ଅନ୍ତେ ଦ୍ରବ୍ୟ ଭୋଗ କରିବ ଯେ ପର। ଏ ସଂସାରେ ଜାତ ହୋଇ ନିଶ୍ଚୟ ମରିବା, ପୁତ୍ର ବିହୁନେ ଧନ କିମ୍ପାଇ ସଞ୍ଚିବା। ପୁତ୍ର ବିହୁନେ ମୁଁ ମୁଖ ନ ପାରଇ ଟେକି, ମନେ ମନେ ଦୁଃଖ ପାଉଥାଉଁ ସଖୀ, ପାଉଥାଉଁ ସଖୀ। ଅପୁତ୍ରିକ ହୋଇଲେ ଯେ ଲାଗେ ପାପ ବାଧା, ପୁରାଣ ବାକ୍ୟ ତୋତେ ଶୁଣାଇ ଯଶୋଦା। ଅପୁତ୍ରିକ ଜନ ମୁଖ ଚାହିଁ ଯେତେ ଦୋଷ, ବାର ମାଢ଼ ସୁନା ଦେଲେ ଯାର ସେହି ନାଶ। ଅପୁତ୍ରୀଙ୍କ ଠାରୁ ନାହିଁ ସଂସାରେ କେ ପାପୀ, କର୍ମ ଚାଣ୍ଡାଳ ତାହାକୁ ବୋଲନ୍ତି ଅଦ୍ୟାପି। ଇହଲୋକେ ଗୃହ ଶୂନ୍ୟ ପରଲୋକେ ଦୁଃଖ, ଯମ ଧର୍ମ ବିଚାରିଣ ନ ଚାହାନ୍ତି ମୁଖ। ନିଉଡ଼ନ୍ତି ଶିରେ ତାର ନେଇ, ତପତ ପାଣିରେ ପୁଣି ତାହାକୁ ପକାଇ। ଊର୍ଦ୍ଧ୍ୱମୁଖେ ଘେନି ଯାଆନ୍ତି ଗାଳି ମାଡ଼ ଦେଇ। କ୍ଷୁଧା ତୃଷାରେ ସେ ପାପୀ ଚାଲୁଥାଇ ଦୁଃଖେ, ତପତ ଲୁଣ ଖପରା ଘଷୁଥାନ୍ତି ମୁଖେ। ଦେଖାଉଥାନ୍ତି ପନିର ଗୋଳା ପାଣି ଆଣି, ଗଣ୍ଡୁଷ ମାତ୍ରେ ମାଗିଲେ ନ ଦିଅନ୍ତି ପାଣି, ନ ଦିଅନ୍ତି ପୁଣି। ଦଣ୍ଡ ଛତ୍ର ଅଶ୍ୱ ଗଜ ସିଂହାସନ ଆଗେ, ଦେଖାଇ ଦିଅଇ ନାବ ଭେଳା ଆଣି ବେଗେ। ଅଗ୍ନିରେ ମିଳାଇ ଗୋଡ଼ ପଡ଼ୁଥାଇ ଛିଡ଼ି, ପାଟି କଲେ ପିଟନ୍ତି ଯେ ଘେନି ଲୁହା ବାଣି। ତପତ ବୈତରଣୀ ନଦୀ ଆସେ ବଢ଼ି, ମହାତପତ ପାଣି ସେ ବେନି କୂଳେ ମାଡ଼ି। ସେ ନଦୀରେ ପହରାନ୍ତି କାଳ ଯେ ବିକାଳ, ଆପଣେ ନାବେ ବସନ୍ତି ଧରି ତାର ବାଳ। ଯେ ଅବା ଯାନବାହନେ ଦେଇଥାଇ ଚିତ୍ତ, ସେମାନେ ଯାଇ ବାହନେ ତରନ୍ତି ସେ ପଥ। ଅନ୍ନ ବସ୍ତ୍ର ଜଳ ଦାନ ଯେଉଁ ଦେଇଥାଇ, ଯମ ପଥେ ଯିବା ବେଳେ ଅବଶ୍ୟ ତା ପାଇଁ। ଏଥି ଦେଇଥିଲେ ତାହା ହୋଇଥାଏ ଥୁଆ, ଜ୍ୱାଳାବଳୀ ନଦୀରେ ସେ ନୋହେ କୁଆ ବୁଆ। ଏମନ୍ତ ଦୁଃଖ ଦେଇଣ ନିଅନ୍ତି ସେ ବେଗେ, ଧାତିକାରେ ପକାନ୍ତି ଯେ କୃତାନ୍ତକ ଆଗେ। ଆସ୍ଥାନ ତଳେ କହନ୍ତି କରିଣ ବିଖଣ୍ଡ, ଅପୁତ୍ରିକ ପ୍ରାଣୀକି ସେ ଦିଅନ୍ତି ଯେ ଦଣ୍ଡ। ଶତେ ବରଷ ପକାନ୍ତି ପୁତି ଗନ୍ଧ ଜଳେଇ, ପୁଣି ଶତେ ଜନ୍ମ ଯାଏ ପକାନ୍ତି ଅନଳେ। ଶତେ ବର୍ଷ ଗଲେ ଅଗ୍ନି ମଧ୍ୟୁ ଧରି କାଢ଼ି, ରୌରବ ନର୍କେ ନେଇ ପକାନ୍ତି ବାହୁଡ଼ି। ସେ ନର୍କେ ସେ ପଡ଼ିଥାଇ ଶତେ ଜନ୍ମ ଯାଏ, ଗଗନ ପଥର ସରି ମିଳାଇ ତା କାଏ। ଅନେକ ମିଳାଇ ପୁଣି ଅଙ୍ଗେ କଅଁଳଇ, ଅଗ୍ନି ମହାକୋପେ ଉଠି ଜାଳି ଦେଇଥାଇ। ପୁଣି ଜ୍ୱାଳାବଳୀ ନର୍କେ ପକାନ୍ତି ତା ନେଇ, ରହ ରହ ବୋଲି ତାକୁ ନ ବୋଲନ୍ତି କେହି। ଟମ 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 ଟମମକ ହୋଇ ଢାଳେ ପଡ଼ୁଥାନ୍ତି ଧାସେ, ଶତେକ ଯୋଜନ ଯାଏ ନ ରହନ୍ତି ତ୍ରାସେ। ମହାଦୁସ୍ତର ମଳ ଯେ ଦୁର୍ଗନ୍ଧ ଅନେକ, ପକାନ୍ତି ନେଇ ତାହାର ମଧ୍ୟେ ଅପୁତ୍ରିକ। ସେ ନର୍କ କୁଣ୍ଡର ମଧ୍ୟେ ପଡ଼ଇ ସେ ଯାଇ, ତତକ୍ଷଣେ ହାଡ଼ ମାଂସ ତାହାର ମିଳାଇ। ଶୁଣିଲୁ ତ ଯଶୋବନ୍ତୀ ଅପୁତ୍ରିକ କଥା, ପୁତ୍ର ନଥିବା ପ୍ରାଣୀର ଏମନ୍ତ ଅବସ୍ଥା। ଅପୁତ୍ରିକ ପ୍ରାଣୀକୁ ଯେ କେବେ ନାହିଁ ପାର, ଜୀବନ ଯେ ଅକାରଣ ଅଟଇ ତାହାର।
ଏକ ଜନ୍ମେ ଅପୁତ୍ରିକ ହୋଇ ଯେବେ ପ୍ରାଣୀ, ସହସ୍ରେ ଜନ୍ମ ପର୍ଯ୍ୟନ୍ତ ଦଣ୍ଡ ପାଏ ପୁଣି। ଯେତେବେଳେ ଜ୍ୱାଳା ବଳି ନର୍କେ ଲିପ୍ତ କାଏ, ଗୃଧ୍ର ପକ୍ଷୀ ରୂପେ ଜାତ ସାତ ଜନ୍ମ ଯାଏ। ଗୃଧ୍ର ପକ୍ଷୀ ତରେ ଜାତ କରଇ ଶୃଗାଳ, ତହୁଁ ଘୁଷୁରୀ ରୂପେ ଜନ୍ମଇ ସତେ ବାର। ତହୁଁ କୀଟ ରୂପେ ତାର ହୁଏ ପରକାଶ, ତଦନ୍ତେ ଚାଣ୍ଡାଳ ରୂପେ କରଇ ସେ ବାସ। ଏମନ୍ତ ସେ କଷ୍ଟ କଥା କହିବି ଗୋ କେତେ, ଏ ସାମାନ୍ୟ ପୁତ୍ର ପ୍ରାୟ ଦିଶୁ ନାହିଁ ମୋତେ। ଏତେ କାଳେ ଭାଗ୍ୟ ମୋର ଦିଶିଲା ଆସି, ପୁତ୍ର ଗୋଟିଏ ମିଳିଲା ପାରିବୁ କି ପୋଷି। ଅମୂଲ୍ୟ ପୁତ୍ର ଗୋଟିଏ ଧାତା ଦେଲା ଆଣି, ମୋ ପଞ୍ଚଭୂତ ଆତ୍ମାକୁ ହୋଇବ କାରେଣୀ। ଏ ପୁତ୍ର ଯୋଗୁଁ ପାଇବା ଆମ୍ଭେ ବଡ଼ ଯଶ, ମୋକ୍ଷ ଗତି ପାଇ ଏହା ପାରୁ ଯେବେ ପୋଷ। ନନ୍ଦ ବଚନ ଶୁଣିଣ ଯଶୋବନ୍ତୀ ମାଏ, ଆନନ୍ଦରେ ଜର୍ଜରିତ ପୁଲକିତ କାଏ। ଯଶୋଦା ବୋଇଲେ ମୁହିଁ ଲୋଡ଼ୁଥିଲି ଯାହା, ଦୈବ ଆଣିତ ମୋତେ ଘଟାଇଲା ତାହା। ଜନ୍ମର ସଫଳ ମୋର ହେଲା ଏତେବେଳେ। ଏତେ ବୋଲି ବସାଇଲେ ପୁତ୍ର ଧରି କୋଳେ। ଶୁଭ ଅନୁକୂଳ ବେଳେ ପୁଣି ସେ କାମିନୀ, ପରମ ଆନନ୍ଦେ ଗଲେ ପୁତ୍ର କୋଳେ ଘେନି। ଦେବତାମାନେ ଯେ କଲେ ସ୍ୱର୍ଗୁ ପୁଷ୍ପ ବୃଷ୍ଟି, ଆନନ୍ଦରେ ସୌରଭ ଦିଶେ ନବ ସୃଷ୍ଟି। ପୁତ୍ରକୁ କୋଳରେ ଘେନି ଯଶୋଦା ହରଷ, ଆପଣା ମନ୍ଦିରେ ଯାଇ ହୋଇଲେ ପ୍ରବେଶ। ନିରୁତ ଦୁଗ୍ଧର ଖଣ୍ଡ ସାକର ମିଶାଇ, ଜାନୁରେ ବସାଇ ଦୁଗ୍ଧ ପିଆନ୍ତି ଶୁଆଇ। ଅପୂର୍ବ ରଙ୍ଗ ପାଟରେ ସେଜ ପାଟ ଦୋଳି, ଅଷ୍ଟରତ୍ନରେ ନିର୍ମାଣ କଲେ ଖଟୁଲି। ଅପୂର୍ବ ମାଣିକ୍ୟ ଲୋକେ ଲୋଲେ ଚଉପାଶେ ତୋରା, ଖଞ୍ଜା ମୂଳେ ଖଞ୍ଜାଇଲେ ଗଜମତି ହୀରା। ଗଜମୁକୁତା ଲମ୍ବାଇ ତାର ଚଉପାଶେ, ଆରଦ୍ରାବଳୀ ଯେ ସନେ ଉଦୟ ଆକାଶେ। ଦୋଳିର ଉପରେ ନେଇ ପାତିଲେ ସୁପାତି, କର୍ପୂର ଧୂଳି କସ୍ତୁରୀ ସିଞ୍ଚି ଚୌକତି। ସୁବାସିତ କୁସୁମ କୁମୁଦ ସାତ ଦଳ, ଲମ୍ବାଇଲେ ଦୋଳି ପରେ ଫୁଲ ମାଳ ମାଳ। ଚାଳର ଉପରେ ନେଇ ଖଞ୍ଜିଲେ ଚାନ୍ଦୁଆ, ବସନ୍ତ କମଜେ ଇନ୍ଦ୍ର ଗୋବିନ୍ଦ ଖଣ୍ଡୁଆ। ଦୋଳି ଉପରେ ଶୁଆ ଦେଲେ ଯଶୋବନ୍ତୀ, ନିକଟରେ ଥାଇ ଆପେ ଦୋଳି ପହୁଞ୍ଚାନ୍ତି। ଗୋରସ ପାଣି ଦିଅନ୍ତି କାମପାଳ ମୁଖେ, ଯୋଗାଧି ପୁରୁଷ ପାନ କରନ୍ତି ତା ସୁଖେ। ନିଶ୍ଚିନ୍ତେ ରହିଲେ ରାମ ନନ୍ଦର ମନ୍ଦିରେ, ଗୋପ ଗୋପୀ ମାନେ ଚଳିଗଲେ ଯେଝା ଘରେ। ଅଚିନ୍ତ୍ୟ ଅବ୍ୟକ୍ତ ରୂପ ପ୍ରଭୁ କାମପାଳ, ଗୋପେ ବଢ଼ି ପୃଥିବୀରେ କରିବେ ମଙ୍ଗଳ। ଅପାର ମହିମା ପ୍ରଭୁ କାମପାଳ, ଗୋପେ ବଢ଼ି ପୃଥିବୀରେ କରିବେ ମଙ୍ଗଳ। ଅପାର ମହିମା ପ୍ରଭୁ ଅଟଇ ତୋହର, ଲଙ୍ଗଳ ମୁସଳେ ଶୋଭା ପାଏ ବେନି କର। ନ ଜାଣନ୍ତି ସୁରଗଣ ତାର ଆଦି ଅନ୍ତ, ତୁହି ସେ ପରମ ଯୋଗୀ ଅନାଦି ଅଚ୍ୟୁତ। ଦେବତାଙ୍କ ଛଳେ ଜନ୍ମ ହେଲୁ ନର ରୂପେ, ଅସୁର ବଧିବା ପାଇଁ ବଢ଼ୁଅଛୁ ଗୋପେ। ମୁଁ ହୀନ ଅଚ୍ୟୁତ ଦାସ ମୂରୁଖ ଅଧମ, ତୋ ପାଦେ ଶରଣ ମୋତେ ରଖ ବଳରାମ। ହରି।